ଦୀପ ପ୍ରଜ୍ୱଳନ କରିବେ। ଆଗ ଦୀପଟା ଜାଳିନ, ଦୀପ ପ୍ରଜ୍ୱଳନଟା ଆଗ।
ରମା ଶମ୍ଭୋର ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଭଗବାନ ବିଷ୍ଣୁଙ୍କର ଷଷ୍ଠାବତାର ଭଗବାନ ପରଶୁରାମ ମଞ୍ଚାସୀନ ଆବାହକ ମଣ୍ଡଳୀର ବରିଷ୍ଠ ସଦସ୍ୟ ଶ୍ରୀଯୁକ୍ତ ଗୌରଚନ୍ଦ୍ର ଠାକୁର ହେବା ପରେ ତା ପାଇଁ ଉପଯୁକ୍ତ ପାତ୍ରୀଟିଏ ମିଳୁନଥିବା ଯୋଗୁଁ ଏ ସମସ୍ୟା ଦେଖାଦେଇଛି। କାରଣ ସମସ୍ତ ବ୍ରାହ୍ମଣ କନ୍ୟାମାନେ ଚାହାନ୍ତି, ତାଙ୍କର ପିତାମାନେ ଚାହାନ୍ତି, ମାତାମାନେ ଚାହାନ୍ତି ଯେ ପାତ୍ରଟି ଏକ ନିର୍ଦ୍ଦିଷ୍ଟ ସୁରକ୍ଷିତ ଚାକିରିଟିଏ କରିଥିବା ଦରକାର, ଯାହାକି ଦୁଷ୍ପ୍ରାପ୍ୟ କହିଲେ ଭୁଲ ହେବନି ଯେ ଆଜିର ଦିନରେ ଏକ ସରକାରୀ ଚାକିରି ବ୍ରାହ୍ମଣ ପିଲାକୁ ମିଳିବା। ଗାୟତ୍ରୀ ତୁମର ପ୍ରଥମ ଇଏ। ଦ୍ୱିତୀୟ ଜିନିଷ ଯେ ଆମେ ଆମର ଗୋତ୍ରକୁ ମଧ୍ୟ ଅନେକ ଲୋକ ଜାଣନ୍ତିନି, ନିଜର ଶାଖା ଜାଣନ୍ତିନି, ପ୍ରବର ଜାଣନ୍ତିନି। ତେଣୁ ଗୋତ୍ର, ପ୍ରବର, ଶାଖା ଜାଣିବା ଦରକାର। ପ୍ରତ୍ୟେକ ପରିବାରର ସବୁ ସଦସ୍ୟ, ବ୍ରାହ୍ମଣ ସଦସ୍ୟମାନେ ଜାଣିବା କଥା ଏବଂ ନିଜର ପିତା, ପିତାର ପ୍ରପିତା, ବୃଦ୍ଧ ପ୍ରପିତା, ଏ ସମସ୍ତ ତିନି ଏବଂ ମାତା ପ୍ରମାତା ବୃଦ୍ଧ ଏମାନଙ୍କର ନାଁ ଏବଂ ମାମୁଁ ଘର ତିନି, ୟାକୁ ଜାଣିବା ଦରକାର ଏବଂ ପ୍ରତ୍ୟେକ ପରିବାରରେ ଅନ୍ତତଃ ନହେଲେ ଲେଖିକରି ତାକୁ ଟାଙ୍ଗିକି ରଖିବା ଦରକାର। ଏବଂ ସେ ଆମର ପିତୃପିତା ବା ପିତୃପୁରୁଷ, ତାଙ୍କର ଆଶୀର୍ବାଦ ସେ ଘରେ ସବୁବେଳେ ରହିଥାଏ। ତାଙ୍କ ନାଁ ଉଚ୍ଚାରଣ କଲେ, ତାଙ୍କର ଶରୀରକୁ, ତାଙ୍କର ଫଟୋକୁ ଦେଖିଲେ ନିଶ୍ଚିତ ଭାବରେ ଭିନ୍ନ ପ୍ରକାରର ଗୋଟେ ଉର୍ଜା, ଗୋଟେ ଶକ୍ତି ଆସେ। ଏବଂ ଗୋତ୍ର ତ ଆପଣମାନେ ଜାଣିଛନ୍ତି, ଗୋତ୍ର ଆମର ମୁନି ଋଷିଙ୍କର ନାଁକୁ ନେଇ ଏବଂ ତାଙ୍କର ସ୍ୱଭାବ, ତାଙ୍କର କର୍ମକୁ ନେଇ ଆମେ ଜନ୍ମ ହେଇଛେ। ଏବଂ ଆମର କର୍ମ ଚାଲିଚଳନ ସେଇ ପୂର୍ବ ପୁରୁଷଙ୍କର ସେଇ ଗୋତ୍ର ସହିତ ସିଧାସଳଖ ଗୋଟେ ଯୋଡ଼ି ହେଇଯାଏ। ଯେତେବେଳେ ଗୋତ୍ର ଉଚ୍ଚାରଣ ଆମେ କରୁ ଯେ ଆମେ ସେଇ ଋଷିଙ୍କର ସନ୍ତାନ, ତ ୟାକୁ ମଧ୍ୟ ଜାଣିବା ଦରକାର। ତେଣୁ ୟାକୁ ଆମେ ନିଜେ ସଂସ୍କାରିତ ହେବା। ଆମର ଗୋଟେ ଲକ୍ଷ୍ୟ ରହିଛି ଯେ ଆମର ପରିବାରର, ଆମ ବ୍ରାହ୍ମଣ ଲୋକଙ୍କର, ବ୍ରାହ୍ମଣ ପିଲାମାନଙ୍କୁ ଏକ ଥଇଥାନ କରିବା ପାଇଁ ସରକାରଙ୍କୁ ଆମେ ନିବେଦନ କରିବା ଯେ ପ୍ରତ୍ୟେକ ଗାଁରେ ଭାଗବତ ଟୁଙ୍ଗିର ସ୍ଥାପନା ଏବଂ ସେଇ ଭାଗବତ ଟୁଙ୍ଗିରେ ଜଣେ ପୁରାଣ ପଣ୍ଡା ଏବଂ ଜଣେ ବ୍ୟାଖ୍ୟାକାର, ଦୁଇ ଜଣଙ୍କୁ ନିଯୁକ୍ତ କରିବା ପାଇଁ ସରକାରଙ୍କୁ ଆମେ ନିବେଦନ କରିବା। ଅର୍ଥାତ୍ ବର୍ଷ ତମାମ ସନ୍ଧ୍ୟାରେ ପୁରାଣ ପଢ଼ାଯିବ ଏବଂ ଆଉ ଜଣେ ଥିବ ସେଠି, ତାକୁ ବ୍ୟାଖ୍ୟା ବା ପ୍ରବଚନ ମାଧ୍ୟମରେ ତାକୁ ବୁଝେଇବେ। ଏହାଦ୍ୱାରା ସମସ୍ତ ସେ ଗାଁର ସମସ୍ତେ ଅନ୍ତତଃ ସେ ବିଷୟରେ ଜାଣିବେ ଏବଂ ଦୁଇ ଜଣ ପିଲା, ବ୍ରାହ୍ମଣ ପିଲା ସେଠି ନିଯୁକ୍ତ ହେଇଯିବେ।
ଆଜିର ଏ ଯେଉଁ ମହାକୁମ୍ଭରେ ଆମେମାନେ ଆସିଛୁ, ଏକ ही ସଂକଳ୍ପ କରୁ। ସଂକଳ୍ପ ବିନା କିଛି କାମ नहीं ହୁଏ। ଆଇଏ ସମସ୍ତେ ଗୋଟେ ଦୃଢ଼ ପ୍ରତିଜ୍ଞା ପ୍ରତିବଦ୍ଧ ଦେଇକରି ସଂକଳ୍ପ କରୁ ଯେ ବ୍ରାହ୍ମଣ ସମାଜରେ ଆଗେ ବଢ଼ାମା, ପରମ୍ପରା କେ ଇଏ କର୍ମା, ଆଉ ବ୍ରାହ୍ମଣ ଜୟ ବ୍ରାହ୍ମଣ କହିକରି ଘୋଷଣା କର୍ମା। ଧନ୍ୟବାଦ।
ଧନ୍ୟବାଦ ପାଣିଗ୍ରାହୀ ସାର୍। ବର୍ତ୍ତମାନର ସମାଜରେ ଯେଉଁ ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗୁଡ଼ିକ ଅଛି, ତାକୁ କେବଳ ବ୍ରାହ୍ମଣ ସମାଜ ହିଁ ବର୍ତ୍ତମାନ।
MLA ଯେ ଥିଲେ କୁସୁମ ଟେଟେଙ୍କର, ତାଙ୍କର ହଜବେଣ୍ଡ ଏକ୍ସ MLAର ଅଜୟ ପଟେଲ, ସେ କହିଲେ ଯେ ତୁମେ ଆଗକେ ବଢ଼ ଆଉ ଏଠାନେ ଗୁରୁକୁଲ କର୍ମା ଆଉ ଉଜ୍ଜୈନ ଯାଇକିରି ଆମେ ସେନୁ ଯାହା କିଛି ଯେନ୍ଟା ଦରକାର ଆମେ ଏଠାନେ ବ୍ୟବସ୍ଥା କର୍ମା। ତ ସେ ଜିନିଷଟା ବି ଆଜି ସେ ଡିକ୍ଲେୟାର କଲେ ଯେ ଏଠାନେ ଗୁରୁକୁଲ କର ଆଉ ଜାଗା ହେଇଗଲା କହିକିରି ଅଧା ଘଣ୍ଟା ଆଗରୁ ସେ ଫୋନ୍ କଲେ ଆଉ ଏଇ ଜାଗାରେ ଆମର ଗୁରୁକୁଲ ହେବା। ତ ସମସ୍ତଙ୍କର ସହଯୋଗ ସହାନୁଭୂତି ଦରକାର, ଆଉ ସେ ସହଯୋଗ ସହାନୁଭୂତି ହେଲେ ଯାଇକିରି ଆମେ ଆଗକେ ବଢ଼ି ପାରମା। ଆଉ ସେଥିଲାଗି ମୁଇଁ ଏତ୍କି କହିକିରି ମୋର ବକ୍ତବ୍ୟ ଶେଷ କରୁଛି। ସମସ୍ତଙ୍କୁ ପ୍ରଣାମ।
5000 ଟଙ୍କା ପାଲା ଦେବି ଗୁରୁକୁଲ।
ହଁ, ଠିକ ଅଛି।
5000 ଟଙ୍କା ପାଲା।
बोलो श्री परशुराम भगवान की, ईशानेश्वर महादेव की, बोलो हर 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 महादेव।
ସମୟ ପର୍ଯ୍ୟନ୍ତ କ୍ଷତ୍ରିୟ ବଂଶ ସେ ନିପାତ କରିଥିଲେ ଏବଂ ଯାହା ମୋର ଜଣେ ପୂର୍ବବକ୍ତା ପ୍ରାଜ୍ଞ ବ୍ୟକ୍ତି କହୁଥିଲେ, ବ୍ରାହ୍ମଣ ସବୁ କର୍ମ କରିପାରେ, ଆବଶ୍ୟକ ଆମେ ସମାଜକୁ ଦେବା। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରି ପ୍ରକାର ଜାତି ବୈଦିକ ଯୁଗରେ ସୃଷ୍ଟି ହେଇଥିଲା ଏବଂ ସବୁଠାରୁ ଆଗରେ ସ୍ଥାନିତ କରାଯାଇଥିଲା ବ୍ରାହ୍ମଣକୁ। ରାଜା ସିନା ପୂଜା ପାଏ ଆପଣା ଦେଶରେ, ଗୁରୁ ପୂଜା ପାଇଥାଏ, ବ୍ରାହ୍ମଣ ପୂଜା ପାଇଥାଏ ଦେଶ ବିଦେଶରେ। ଉଠ, ଜାଗ୍ରତ ହୁଅ, ଆମ ଭିତରେ ସେଇ ସ୍ୱାଭିମାନ ରହିଛି, ସେଇ ମହାର୍ଘ।
ସିଏ ନିଜେ ଭଗବାନ ବିଷ୍ଣୁ କହିଲେ, ବ୍ରହ୍ମଣ୍ୟ ବ୍ରହ୍ମକୃତ ବ୍ରହ୍ମା ବ୍ରହ୍ମ ବ୍ରହ୍ମ ବିବର୍ଦ୍ଧନ ବ୍ରହ୍ମକୃତ ବ୍ରହ୍ମକୃତ ବ୍ରହ୍ମ ବ୍ରାହ୍ମଜ୍ଞ ବ୍ରାହ୍ମଣ ପ୍ରିୟ। ସେ ନିଜେ ବ୍ରାହ୍ମଣ, ପୁଣି ବ୍ରାହ୍ମଣ ତାଙ୍କଠୁ ସବୁଠୁ ପ୍ରିୟତମ ହେଲେ, ସେଥିପାଇଁ ସେ କହିଲେ ବ୍ରାହ୍ମଣ ପ୍ରିୟ। ଯେତେ ଜାତି ଥାଉ ପଛେ ସବୁ ଜାତି ଭିତରେ ଯଦି ପ୍ରିୟ କିଏ ସେ ଥାଏ, ସିଏ ହେଲା ବ୍ରାହ୍ମଣ ଜାତି। କାହାର ନା ଭଗବାନ ବିଷ୍ଣୁଙ୍କର। ବୋଲ ଶ୍ୟାମ ଭଗବାନ ବିଷ୍ଣୁ କି। ଆଜି ସେଇ ପରଶୁରାମଙ୍କର ଆଜି ଅବତାରୀ ଆପଣଙ୍କର ସେଇ ଆଜି ସ୍ମରଣ କରୁଛୁ। ସେଇମାନଙ୍କୁ ଆଜି ଆପଣମାନଙ୍କ ଆଗରେ ଉପବେଶନ କରିଛନ୍ତି। ସେଇମାନଙ୍କ ଆଶୀର୍ବାଦରେ ମୁଁ ବିଶେଷ କିଛି କହିବିନି, କାରଣ ମୁଁ ଅପ୍ରତ୍ୟାଶିତ ଭାବରେ ମୁଁ ଭାବିନଥିଲି ଯେ ଏଇ ମଞ୍ଚରେ ପାଦ ଦେବା ହେଉଛି ମୋର ଆଜି, ମାନେ ମୁଁ କେତେ
ପହଞ୍ଚିବାର କଥା, ଲେକିନ ସେ ହଠାତ୍ ଏଭଳିଆ କାର୍ଯ୍ୟକ୍ରମରେ ସେମାନେ ଅପ୍ରସ୍ତୁତ ହେଲେ। ଆଉ ସେ କହିଲେ ଯେ ଯେତେବେଳେ ଆପଣଙ୍କର ସମଗ୍ର ଜିଲ୍ଲା ସଂଗଠିତ ହେଇଯିବେ, 17ଟା ବ୍ଲକ ଏବଂ 4ଟା ମ୍ୟୁନିସିପାଲିଟି, ତାର ବାଦ ଯେନ୍ କାର୍ଯ୍ୟକ୍ରମ ହେବା, ଆମେ ଟୋଟାଲ ତାର ମାନେ ରାଜ୍ୟସ୍ତରୀୟ ନେତୃମଣ୍ଡଳୀ ଆସା ଏନେ ପହଞ୍ଚିବେ। ବା କେନ୍ସି ଗୋଟେ କାର୍ଯ୍ୟକ୍ରମ ଆମେ ଯେନ୍ କରବା ଲାଗି ଯିମା ଆଗାମୀ ଦିନରେ, ଯେ ପଦଯାତ୍ରା ଇତ୍ୟାଦି ଇତ୍ୟାଦି ଯାହା କି ସ୍ମାରକପତ୍ର ପ୍ରଦାନ, ସେ କାର୍ଯ୍ୟକ୍ରମରେ ରାଜ୍ୟର ସବୁ ନେତୃମଣ୍ଡଳୀ ଆମର ଗହଣରେ ରହିବେ। ଜିଲ୍ଲାପାଳ କେ ସେ ମଧ୍ୟ ଉପସ୍ଥିତ ରହିକରି ସ୍ମାରକପତ୍ର ଦେବେ ଏବଂ ତାକେ ତୁରନ୍ତ ରାଜ୍ୟ ସରକାର ପାଖରେ ପହଞ୍ଚାଇବାର ଦାୟିତ୍ୱ ତାଙ୍କର। ତ ସେ ଗୋଟେ ବାର୍ତ୍ତା ଜଷ୍ଟ ପଠେଇଛନ୍, ଏବେ ଟିକେ ଆପଣମାନେ ଶୁଣି ଯାଉନ୍ ସେଟାକେ।
ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ସମସ୍ତ ବ୍ରାହ୍ମଣ ଦେବତାଙ୍କୁ ମୋର ସାଦର ପ୍ରଣାମ। ମୁଁ ଦୁଃଖର ସହିତ କହୁଛି ଯେ ମୋର ସକାଳୁ ଡିସପ୍ଲେଟି ମୋବାଇଲର ପଡ଼ିକି ଭାଙ୍ଗି ଯାଇଛି। ସେଥିପାଇଁ ଆପଣଙ୍କର ଯେଉଁ ଥିଲା ଯେ ଗୋଟେ ଭିଡ଼ିଓ କରି ପଠେଇବା ପାଇଁ, ମୁଁ କରିକି ପଠେଇ ପାରୁନି, କ୍ଷମା କରିବେ। ଯେହେତୁ ମୋର ଡିସପ୍ଲେଟି ଭାଙ୍ଗିଲା ଯୋଗୁଁ ମୁଁ କୌଣସି ମୋ ମୋବାଇଲ କ୍ୟାମେରା ମଧ୍ୟ କାମ କରୁନି। ତେଣୁ ମୁଁ ସମସ୍ତଙ୍କୁ ଆଜିର ଯେଉଁ ପ୍ରୋଗ୍ରାମ ହେଉଛି ସମ୍ମିଳନୀ ବ୍ରାହ୍ମଣ ଦେବତାମାନଙ୍କର ଏ ମହାନ କାର୍ଯ୍ୟରେ ସମସ୍ତଙ୍କର ଯାହାର ସବୁ ସମସ୍ତଙ୍କର ଯେଉଁ ସହଯୋଗ ରହିଛି, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ବ୍ରାହ୍ମଣ ସମାଜ ରହିବା ଦରକାର, ବ୍ରାହ୍ମଣତ୍ୱ ରହିବା ଦରକାର। ତେଣୁ ସମସ୍ତଙ୍କର ଯାହା ପ୍ରୟାସ ରହିଛି, ସମସ୍ତ ଆବାହକମାନଙ୍କୁ ମୋର ମଧ୍ୟ ମୁଁ ମୋର ପ୍ରଶଂସା ଭୁରି ଭୁରି ପ୍ରଶଂସା କରୁଛି। ତେଣୁ ସମସ୍ତଙ୍କର ଯାହା ସହଯୋଗ ରହିଛି ନିଶ୍ଚିତ ଭାବରେ ସଫଳ ହେଉ। ଆଉ ଆଗାମୀ ଦିନରେ ମୁଁ ନିଶ୍ଚିତ ପ୍ରୟାସ କରିବି ଆମର ବ୍ରାହ୍ମଣ ସୁରକ୍ଷା ପରିଷଦର ସମସ୍ତ ବିଦ୍ୱାନଙ୍କୁ ନେଇ ଆପଣମାନଙ୍କ ସହିତ ଭେଟିବା ପାଇଁ। ଜୟ ଜଗନ୍ନାଥ।
दुनिया में जितना जीव है, शाम होने के पहले खा के सो जाते हैं, लेकिन दुनिया मनुष्य एक जीव है, रात का 2 बजे दे देने से वो खा लेता है और दिन का 9 बजे जागता है। वो नहीं मरेगा तो कौन मरेगा? ଯେତ୍କି ଜୀବଜନ୍ତୁ ଅଛନ୍ ଆଜ୍ଞା, ସମସ୍ତେ ବେଲ ବୁଡ଼ିଗଲେ ଆଉ ନି ଖାତ୍, କଲେକ ଶୁଇଯିସନ୍ ଆଉ ରାତି 4 ବଜେ ସେମାନେ ଉଠୁଛନ୍। କିନ୍ତୁ ମନୁଷ୍ୟ ଗୋଟେ ଏନ୍ତା ଜୀବେ ଯେନ୍ଟା କି ସେ ରାତିର୍ 2 ବଜେ ବି ଲାଇନ୍ ଲାଗିଛେ ଖାଇବାର୍ ଲାଗି, ଆଉ ଦିନର 9 ବଜେ ଉଠୁଛେ। ସେ ନି ମରବା ତ କିଏ ମରବା? ଏଇଟା କହିଛେ ରାମଦେବ ବାବା। ଆଉ ଗୋଟେ କଥା କହିବି, ଆଚାର ପରମୋ ଧର୍ମ। କଲ୍ୟାଣ ପତ୍ରିକାରେ ଲେଖା ହେଇଛି, ମନୁଷ୍ୟର ଶିଷ୍ଟାଚାର ଯଦି ଜଣା ନିନ, ସେ ଜଣେ କଲେକ୍ଟର ବି ହେଇଥାଉ, ମିନିଷ୍ଟର ହେଇଥାଉ, ମାଜିଷ୍ଟ୍ରେଟ ବି ହେଇଥାଉ, ଯଦି ତାକେ ବ୍ୟବହାର ଜଣା ନି ରହିଲା, ଶିଷ୍ଟାଚାର ଜଣା ନି ରହିଲା, ସେ ପଶୁ ବି ସମାନ, ପଶୁ ଠାରୁ ବି ସେ ହୀନ। ଅତଏବ ଶିଷ୍ଟାଚାର ହଉଛି ମନୁଷ୍ୟର ବଡ଼ ଜିନିଷ, ଆଉ ସେଟା ବ୍ରାହ୍ମଣକେ ଦେଇଛେ।